ଦାସା ପଦ୍ମାସନ ସା ବିପୁଲକଟି ତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାର୍ପନାଭେ ସରବିରବତା ଶୁଭ୍ରବସ୍ତ୍ର ଉତ୍ତରୀୟା ଲକ୍ଷ୍ମୀ ଦୀପ୍ତୈକଚନ୍ଦ୍ରୈର୍ମଣିଗଣଖଦତି ସ୍ନାପିତା ହେମକମये सा ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଳଯୁକ୍ତା। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନ୍ୟାୟ ଲକ୍ଷ୍ମୀ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀ ମା ଭଜେ ମହାଲକ୍ଷ୍ମୀ ପୂଜା ଗୁହାନଙ୍ଗାବାହନಂ ସସାନିଧାନ।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁ ବୁଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏସ୍ ନୂଆଗଡ଼ ଗ୍ରାମରେ ବିରାଜିତ ରାଜ ପ୍ରତିଷ୍ଠିତ ମା କୁରେଇ ଶୁଣି ମନ୍ଦିର ପ୍ରାସାଦ ପୂର୍ବ ପାର୍ଶ୍ୱରେ ଭକ୍ତମାନଙ୍କ ନିମନ୍ତେ ନୂତନ ଦୀପ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଅନୁଷ୍ଠାନ ରାଜପୁରୋହିତ ରଞ୍ଜିତ କୁମାର ଦାଶଙ୍କ ନେତୃତ୍ୱରେ ମୁଖ୍ୟ ପୂଜକ ବଦ୍ୟନାଥ ଜାନି ଏବଂ ମହେଶ୍ୱର ଜାନିଙ୍କ ସହଯୋଗରେ ଗ୍ରାମର ବହୁ ଲୋକଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରିବା ସହ ଶୁଭ ପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ କର୍ତ୍ତା ରୂପରେ ଖାରିଆଗୁଡ଼ା ଗ୍ରାମର ଗଣେଶ ପ୍ରଧାନ ବସିଥିବା ବେଳେ ଗ୍ରାମର ମିଥୁନ ରଣା, ଆଦିତ୍ୟ ରଥ, ଶିବରାମ ରଥ, ବାଳକୃଷ୍ଣ ରଥ, ପ୍ରଦୀପ କୁମାର ଜାନି, ପିଣ୍ଟୁ ଗୌଡ଼, କୃଷ୍ଣଚନ୍ଦ୍ର ବେଜ ଉପସ୍ଥିତରେ ବିଶ୍ୱକର୍ମା ପଞ୍ଚାନନ ବେହେରା ଏବଂ ଗ୍ରାମର ବହୁ ସଦସ୍ୟ ଉପସ୍ଥିତିରେ ଜ୍ୟୋତିଗୃହ ନିମନ୍ତେ ଶୁଭ ପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ଦିବ୍ୟ ଆଲୋଚନା ଚକ୍ର ଆୟୋଜନରେ ମାଙ୍କ ମନ୍ଦିର ପ୍ରତିଷ୍ଠା ସମୟରେ କିଛି ଅର୍ଥ ବହୁଳ ଭାବରେ ଗଚ୍ଛିତ ଥିବା ଲୋକଲୋଚନକୁ ଆସିଛି। କିନ୍ତୁ ବଡ଼ ଚଞ୍ଚକତା କରି ନିଜ ସ୍ୱାର୍ଥ ରଖି କିଛି ଖଳ ପ୍ରକୃତିର ଲୋକ ନିଜ ନାମରେ ଲକ୍ଷାଧିକ ଟଙ୍କା ନିଜ ନାମରେ ଗଚ୍ଛିତ ରଖି ମନ୍ଦିରର ଉନ୍ନତିକରଣରେ ବାଧକ ସାଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟିଗୋଚରକୁ ନେଇ ମନ୍ଦିର ଉନ୍ନତି ପାଇଁ ନିବେଦନ କରିଛନ୍ତି।
ମୁଖ୍ୟ ପୂଜକ କ'ଣ କହିବେ, ମନ୍ଦିରର ରୀତିନୀତି କିପରି ଚାଲିଛି, ମନ୍ଦିରର ଦାୟିତ୍ୱ ତତ୍ତ୍ୱାବଧାନ କେଉଁ କେଉଁମାନେ ବୁଝୁଛନ୍ତି?
ଦାୟିତ୍ୱ ତ ଯେଉଁମାନେ ଆମର ମୁଖ୍ୟ ଜାନି ଥିଲେ, ଆମ ବାପା ବିଶ୍ୱନାଥ ଜାନି, ତାଙ୍କେ କରୁଥିଲେ। ତାପରେ ତାଙ୍କେ କାଳ ହେଲା ପରେ ଯେ ତାଙ୍କର ପୁଅ, ତାଙ୍କର ସେ ଦାୟିତ୍ୱ ଚାଲିଛି। ବାପା କାହିଁକିନା ଆମେ ବଡ଼ ଜାନି। ତାପରେ ଯେମିତି ନୀତି ନିୟମ ପରମ୍ପରା ଚାଲିଛି, ଆମର ଯେମିତି ଆଗରୁ ପରମ୍ପରା ଚାଲିଛି, ସେମିତି ଚାଲିଛି।
ଆଚ୍ଛା, ମନ୍ଦିରର କୌଣସି ଫଣ୍ଡ ଟଙ୍କା ଗଚ୍ଛିତ ରହିଛି ବୋଲି ଭାବୁଛି?
ନିଶ୍ଚିନ୍ତ, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ଟାଇମ୍ରେ ଗୋଟେ କମିଟି ଗଠନ ହେଇଥିଲା। ସେ ଗଠନରେ ମାନେ କିଛି ପଇସା ବାଲାନ୍ସ ଥିଲା।
କେତେ କେତେ ଟଙ୍କା କରି ବଳକା ଥିଲା?
6-7 ଲକ୍ଷ ଖଣ୍ଡେ ବାଲାନ୍ସ ଥିଲା ବୋଲି ମୁଁ ଶୁଣିଥିଲି।
ସେ ଟଙ୍କା କାହା ନାମରେ ଅଛି କହିପାରିବେ?
ସେଇଟା ମାନେ କମିଟି ପର୍ସନାଲ ଆକାଉଣ୍ଟରେ ଅଛି।
ସେ ଟଙ୍କାକୁ ଆପଣ ବିନିଯୋଗ କରିବା ପାଇଁ କ'ଣ ପ୍ରଥା ଦେଇଥିଲେ?
ନିଶ୍ଚିନ୍ତ।
କ'ଣ କହିଲେ?
କହିଲେ ଏମିତି ଏକା ଚାଲି, ଯେହେତୁ ମାନେ ଯେଉଁ କମିଟି ମାନଙ୍କୁ କହିଥିଲୁ, ସେ କମିଟି ଆମ ଗାଁକୁ ହ୍ୟାଣ୍ଡ ଓଭର କରିଦେଲେ। ଏଇଟା ଗୋଟେ 4-5 ବର୍ଷ ତଳ କଥା। ଶିବ ମନ୍ଦିର ପ୍ରତିଷ୍ଠା ହେଲା, ସେମିତି ମନ୍ଦିରକୁ ମାନେ ଆମ ଗାଁକୁ ହ୍ୟାଣ୍ଡ ଓଭର କରିଦେଲେ। ଯିଏକି ତୁରୁବୁଡ଼ିର ଗୋଟେ ପାଞ୍ଚ ଛଅ ଜଣ କମିଟି ଥିଲେ, ବିଭିନ୍ନ ଆମ ଏରିଆବାସୀ କମିଟି ଥିଲେ, ଆମ ଗାଁକୁ ହ୍ୟାଣ୍ଡ ଓଭର କରିଦେଲେ। ସେ ପଇସାଟା ବର୍ତ୍ତମାନ ଏବେ ତା ହିସାବ ପତ୍ର କିଛି ନାହିଁ। ଆ ଭିତରେ ଯେତେବେଳେ ହୁଣ୍ଡି ଉଠିଲା, ମାନେ ହୁଣ୍ଡି ଖୋଲା ହେଲା, ଏଥିରେ ସେ ପଇସା ବି ଡିପୋଜିଟ୍ ହେଲା। ହେଲେ ମୁଁ ଏବେ କହିବା କାରଣ, ଏବେ ଯେଉଁ ପଇସା ହୁଣ୍ଡି ଚୋରି ଯାଉଥିଲା ମାଆଙ୍କର, ସେ ପଇସାଟା ବି ମାନେ ବ୍ୟାଙ୍କରେ ବାନ୍ଧିବା ପାଇଁ ତାଙ୍କେ ଚଲେଇଥିଲେ। ସେଇଟା ଆମର ରାଣୀ, ଆମ ରାଣୀ ମା, ଆମର ଯିଏକି ସୁରେନ୍ଦ୍ର ରାଣୀ ମା, ତାଙ୍କେ ଆମକୁ ଆଦେଶ ଦେଲେ, ସେ ପଇସା କେମିତି ଡେଭଲପମେଣ୍ଟ ହେବ, ସେଟା କେମିତି ଉନ୍ନତି ହେବ, ତା ଦ୍ୱାରା ତୁମେ ସେ ପଇସାଟା ଚଳନ କର ବୋଲି ଆମକୁ ଆଦେଶ ଦେଇଛନ୍ତି।
ଆଚ୍ଛା, ଆପଣ ସେ ଟଙ୍କା ଉପରେ କ'ଣ ଅଭିଯୋଗ ଆଣିଲେ?
ସେ ଟଙ୍କା ମାନେ ଆମେ କମିଟି ମାନଙ୍କୁ ଅଭିଯୋଗ କରିବୁ।
ଆଇନର ଆଶ୍ରୟ ନେବୁ।
ନାଇଁ ବୋଲେ ଆମେ ଆଇନର ଆଶ୍ରୟ ନେବୁ।
ଧନ୍ୟବାଦ।
ମୋର କୁରେଇଶୁଣି ନୂଆଗଡ଼, କୁରେଇଶୁଣି ସାମ୍ନାରେ ମୋର ଦୋକାନ ଅଛି। ସେ ଦୋକାନ ଆଜ୍ଞା ଆଜିକି ଦୀର୍ଘ 10 ବର୍ଷ ତଳେ ଦୋକାନ ପାଇଁ ବୋଲିକିରି ବହୁତ ଝଗଡ଼ା ଝାଟି ଲାଗିଲା। ସେତେବେଳେ ଯେତେବେଳେ ପ୍ରତିଷ୍ଠା ହେଇନଥିଲା ମାଆଙ୍କର, ଯେତେବେଳେ ପ୍ରତିଷ୍ଠା କାମ ଆରମ୍ଭ ହେଲା, ସେତେବେଳେ ଆମକୁ ଦୁଇଟା ଦୋକାନକୁ ଆମ ବାଧ୍ୟ କଲେ ଯେ ଦୋକାନଟା ପଛକୁ ନିଅନ୍ତୁ, ନଚେତ ମାଆଙ୍କର କାମ କିଛି ହେଇପାରିବ ନାହିଁ। ଆମେ ତାଙ୍କୁ ଗୋଟେ ଜିନିଷ କହିଥିଲୁ କମିଟିମାନଙ୍କୁ, ତମେ ଯଦି ଦୋକାନ ଆମ ପଛକୁ ନେବାକୁ କହୁଛ, ଆମେ ନେବୁ ଠିକ୍ ଉପଯୁକ୍ତ, କାରଣ ଭିଡ଼ ହେଉଛି। ସେଥିପାଇଁ ଆମେ ଗୋଟେ ଚିନ୍ତାଧାରା କରି ତାଙ୍କୁ କହିଥିଲୁ କମିଟିକି, ଆଉ ଆପଣ ଯଦି ମାର୍କେଟ କମ୍ପ୍ଲେକ୍ସ କରିକି ଦେଇପାରିବେ ଆମମାନଙ୍କୁ ବୋଲେ ଆମେ ପଛକୁ ଯାଇପାରିବୁ। ଆମର କଥାରେ ତାଙ୍କେ ସାମିଲ ହୋଇ କହିଥିଲେ ଯେ ହଁ, ଆମେ ଯାହା ପ୍ରତିଷ୍ଠା ପରେ ଯାହା କିଛି ଟଙ୍କା ବଳକା ହେବ, ମାଆଙ୍କର ଉନ୍ନତି ସକାଶେ ମାର୍କେଟ କମ୍ପ୍ଲେକ୍ସ କରିବୁ, ଯାହା କିଛି ଭଲ ମନ୍ଦ ମହାପ୍ରଭୁଙ୍କର କାମ କରିବୁ ବୋଲି କହିଥିଲେ, ଜବାବ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାନି, କେଉଁ କମିଟିର ଏଠି ସ୍ଥିତି ଅଛି ନା ଏଠି କେଉଁ କମିଟିର କୌଣସି ଅନୁଦାନ ଅଛି ନା କୌଣସି କମିଟି ଏଠିକି ଆସି କେବେ ବୁଝିଛି ନା କୌଣସି କମିଟି ଏଇ ଜାଗାକୁ ଆସିକିରି କ'ଣ ଭଲ କି ମନ୍ଦ କି ଚିନ୍ତାଧାରା କ'ଣ କରିଛି। କୌଣସି କମିଟି ଏ ଜାଗାରେ ଆସିବାର ତାର କୌଣସି ଇଏ ଏକା ନାହିଁ କମିଟିର।
ଆମେ ଖାଲି ଦୋକାନକୁ ଅନେଇକି ରହିଛୁ ଯେ ଆମେ ମାଆଙ୍କୁ ଅନେଇକି ରହିଛୁ। ଆମର କେବେ କୌଣସି କଣ କମିଟି କୋଉଠୁ ଆସିବେ, କୋଉ କମିଟି ଆସିବେ ଏଠି, ଆମକୁ ମାର୍କେଟ କମ୍ପ୍ଲେକ୍ସ ଦେଲେ ଆମେ ଦୋକାନ କରିବୁ। ଆମେ ଦୋକାନ ବାଲା, ଦିଟା ଯାକ ଦୋକାନ ବାଲା, ଆମେ ପୁରା ଭାବୁଛୁ, ଚିନ୍ତା କରୁଛୁ। ବହୁତ କମିଟିକି ମଧ୍ୟ କହିଛୁ। ଯେତିକି ଜଣ ଏଠି 21 ଦିନ 21 ଜଣିଆ କମିଟି ଥିଲେ ମାଆଙ୍କର ପ୍ରତିଷ୍ଠାରେ, ମାଆଙ୍କର ତ କହୁଛି କୌଣସି କମିଟି ନାହାନ୍ତି। ପ୍ରତିଷ୍ଠା ପାଇଁ ବୋଲି କମିଟି କରାହେଇଥିଲା। ଯୋଉ ପ୍ରତିଷ୍ଠା ପାଇଁ କମିଟି କରାହେଇଥିଲା, ସେ କମିଟିର ଧାତା ନାହିଁ କି ଦୈବ ନାହିଁ। କୌଣସି କମିଟି ଏଠିକି ଆସିନାହାନ୍ତି ମନ୍ଦିର ପାଖକୁ।
କଣ କହିବେ, କଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ମହାପ୍ରଭୁଙ୍କର ଉନ୍ନତି ହଉ ଆଉ ମାର୍କେଟ କମ୍ପ୍ଲେକ୍ସ ହଉ, ଆମକୁ ଦୋକାନ ଦିଆଯାଉ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.
ମୌଳି ମୃଦନ୍ଦୁରେଖା ଶଙ୍ଖं ଚକ୍ରं କୁମାରं ଦୃଶିକବିକରୟେରୁବହନ୍ତେ ତ୍ରିନେତ୍ରାं ସିଂହं ସ୍କନ୍ଦାଧିରୂଢ଼ାତୁରମିଘିଳं ଶିରସା ପୂରୟନ୍ତେ ଧ୍ୟାୟେत् କରୁଣାସିନି ଜୟଖ୍ୟା ତିରସ ପରିବୃତା ସେବିତା ସିଦ୍ଧକାମେ।